ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅମର ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର ତ ନୂଆ ବ୍ଲଗ୍ରେ ସବୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୋ ଝିଅର ଆଜି ଜନ୍ମଦିନ, ହାପି ବାର୍ଥଡେ। ତ ଚାଲନ୍ତୁ, କେମିତି ଆମର ମଜାମସ୍ତି କେମିତି ପାଳନ ହେଉଛି, ବାର୍ଥଡେରେ କେମିତି ପାଳନ ହେଉଛି, ତ ଚାଲନ୍ତୁ ଆଗକୁ ଆପଣମାନେ ଦେଖିବେ। ତ ଯେଉଁମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପ୍ଲିଜ୍ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ମୁଁ ମାର୍କେଟରୁ କେକ୍ ନେଇ ଆସିଛି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ତ ଘରେ ବହୁତ ମଜାମସ୍ତି ହେବ। ତ ମୁଁ ଅଧା ବାଟରେ ଅଛି, ତ ଘରକୁ ଚାଲ। ତ ଆପଣଙ୍କୁ ମଜାମସ୍ତି ହେବ। ଚାଲ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ ଦେବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ବର୍ତ୍ତମାନ ଆମର ତ ଘରେ ରୋଷେଇ ପତ୍ର ହେଉଛି, କାହିଁକିନା ସନ୍ଧ୍ୟାବେଳେ ଖାଇବା ପାଇଁ ପୁରୀ ଆଉ ଘୁଗୁନି ହେବ। ତ ବର୍ତ୍ତମାନ ସବୁ ଛୁଆମାନେ ସବୁ ଖାଇବେ। ତ ଦେଖିପାରୁଥିବେ ସବୁ ଏଇଠି ସବୁ କେତେ କ'ଣ କାମ ହେଉଛି, ରୋଷେଇ ପତ୍ର ହେଉଛି। ତ ଚାଲ, ତ ଆଉ ଚାଲନ୍ତୁ, ଆଗକୁ ଆମେ ଦାଣ୍ଡକୁ ଯିବା, କ'ଣ ହେଉଛି କ'ଣ। ବର୍ତ୍ତମାନ ଆମର ବାର୍ଥଡେର ପାଇଁ ସବୁ ସଜାସଜି ଚାଲିଛି। ବର୍ତ୍ତମାନ ସବୁ ସାଙ୍ଗମାନେ, ସବୁ ଭାଇର ସାଙ୍ଗମାନେ ଆସିକି ସବୁ ଏଠି କେତେ ପିଲା କେତେ କ'ଣ ହେଉଛି। ତ ଆପଣମାନେ ତ ଦେଖିଲେ କେତେ ସଜାସଜି ହେଉଛି। କେମିତି ଲାଗିଲା ସଜାଟା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ କମେଣ୍ଟରେ ଏମିତି ହାପି ବାର୍ଥଡେ ଯାହାର। ତ ବର୍ତ୍ତମାନ ନନା
ଦେଖିପାରୁଥିବେ, ଆମର ଏଠି ପୂଜା ଆରମ୍ଭ ହେଉଛି।
ନନାଙ୍କର ପୂଜା ଆରମ୍ଭ ହେବ ବର୍ତ୍ତମାନ। ବର୍ତ୍ତମାନ ସଜାସଜି ଚାଲିଛି।
ତ ଆମର ନନା ଆସିଲେଣି ପୂଜା କରିବା ପାଇଁ।
ତ ଚାଲ ଆଉ ଆଗକୁ ଭଲ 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 ହେବ, ତ ମଜାମସ୍ତି ହେବ।
ତ ଦେଖନ୍ତୁ କେମିତି ପୂଜା ହେଉଛି।
ତ ନନାଙ୍କର ଆଜି କେତେ ପୂଜା ଦେଖନ୍ତୁ। ତ ନାରାୟଣ ପୂଜା, ତ ଆଜି ମୋ ଝିଅର ଆଜି ନାରାୟଣ ପୂଜା।
ତ ଚାଲନ୍ତୁ ଚାଲନ୍ତୁ, ପୂଜା ଆରମ୍ଭ ହବ ବର୍ତ୍ତମାନ, ଆରମ୍ଭ ହବ, କାହିଁକିନା ବର୍ତ୍ତମାନ ସବୁ କିଛି ପୂଜା ସଂଗ୍ରାମୀ ଯେତିକି ଆମର ଜିନିଷପତ୍ର ସବୁ ସବୁ ଆମର ରଖା ହେଉଛି।
ତ ତା ସହିତ ଆଜି ହାପି ବାର୍ଥଡେଙ୍କର କେକ୍ କଟା ହେବ। ତ ଚାଲ, ନାରାୟଣ ପୂଜା କେମିତି ହେଉଛି ଦେଖନ୍ତୁ। ତ ଚାଲ।
ତ ରଖି ସାରିଲା ପରେ ପୂଜା ଆରମ୍ଭ ହବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।
ତ
ଏଇଟା ଆମର ଘର। ତ ଘରଟା କେମିତି ସଜା ହେଇଛି, ତ ଆପଣମାନେ ତ ଦେଖିପାରୁଥିବେ କେମିତି ସଜା ହେଇଛି। ତ ଆପଣମାନେ ତ ଦେଖିପାରୁଥିବେ। ଆଜି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। କାରଣ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ଭଲ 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 ହେବ, ଇଏ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ।
ତ ପୂଜା ବର୍ତ୍ତମାନ ତ ଚାଲିବ ବର୍ତ୍ତମାନ। ତ ବର୍ତ୍ତମାନ ସବୁ ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ତ ଚାଲ ଦେଖ କେମିତି କ'ଣ ହେଉଛି। ତ ଚାଲ। ତ ବର୍ତ୍ତମାନ ଆମର ଠାକୁରଙ୍କର କେମିତି ନାରାୟଣ ପୂଜା ହେଉଛି। ଛୁଆଙ୍କ କେତେ ଛୁଆ ଅଛନ୍ତି, ଛୁଆଙ୍କର କେତେ ଖୁସି ମଜାମସ୍ତି ଚାଲିଛି। ତ ବର୍ତ୍ତମାନ ସେପଟେ ଆମର ସଜା ହେଇଯାଇଛି, ଆମର କେକ୍ କାଟିବା ପାଇଁ ସବୁ ସଜା ହେଇଯାଇଛି ଏଠି ଘର। ତ ଆପଣମାନେ ତ ଦେଖିପାରୁଥିବେ କେମିତି ସଜା ହେଇଛି କେକ୍ କାଟିବା ପାଇଁ ପ୍ୟାଣ୍ଡେଲ। ତ ସେଇଠି ଆମର କେକ୍ କଟା ହେବ ଆମ ଝିଅର।
ଯେଉଁମାନେ ପ୍ଲିଜ୍ ପ୍ଲିଜ୍ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ତ ଆରମ୍ଭ ହେଲା, ତ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ନନା ବହି ବୋଲୁଛନ୍ତି। ତ ବହି ବୋଲି ସାରିଲା ପରେ ତ ଆପଣମାନେ କେମିତି ବହି ବୋଲା ଦେଖନ୍ତୁ।
ଏଇ ବାଟି ନା।
ଏଇଠି ମୋ ସମସ୍ତେ ଛିଡ଼ା ହେଇଛନ୍ତି, ଯାହା ସମସ୍ତେ ଦେଖୁଥାନ୍ତୁ ପ୍ଲିଜ୍।
ପ୍ରଥମ ମାସରେ କଲେ ଗର୍ଭଦାନ, 10 ମାସ 10 ଦିନ ହେଲା ସମାପନ। ଉତ୍ତମ ଲଗ୍ନେ ଜନ୍ମିଲା ଏକ ପୁତ୍ର ମୁଖେ ଦେଖି ରାଜା କଲେ ସ୍ୱର୍ଣ୍ଣଦାନ। ସୁନା ପାଚିଆରେ ନାଭି କରିଲେ ଛେଦନ। 5 ଦିନେ ପଞ୍ଚୁଆତି ପୂଜାର ବିଧାନ। ଷଷ୍ଠ ଦିନେ ଷଷ୍ଠୀ ମାର୍କଣ୍ଡେୟ
ଥିଲେ ଦିଆ ଖାଇଥାନ୍ତେ, ପଳେଇଥାନ୍ତେ।
ଚଳିଗଲେ।
ଛୁଆଙ୍କୁ ଦେଇଦଉନ, ଖାଇଦେଇକି ପଳାନ୍ତୁ।
କପାଳରେ ଦେବୀ ଲେଖିଲେ ଆୟୁଷ।
ଏଇଠି ବସେଇ ଦଉନ, ଖାଇଦେବେ, ପଳେଇବେ।
କୀର୍ତ୍ତନ ମୃଦଙ୍ଗ ସାଙ୍ଗରେ ଝାଞ୍ଜ ହୁଅଇ ବାଦନ। ଆସନ ସୁଧୀରେ ବିପ୍ରବ ପୂଜା କଲେ।
ଫାଇନାଲି ଆମର ଭୋଗ ଫାଗ ସବୁ ସବୁ ଚାଲିଛି। ତ ବର୍ତ୍ତମାନ ବହି ବୁଲା ହେଉଛି। ତ ବହି ବୁଲା ପରେ ହୋମ ହେବ। ତ ଚାଲନ୍ତୁ ଚାଲନ୍ତୁ ଦେଖନ୍ତୁ। ବର୍ତ୍ତମାନ ନନା ଆମର ବହି ବୋଲୁଛନ୍ତି। ତ ଆଉ ଟିକେ ସମୟ ପରେ ଆମର ତ ଆଉ ମାନେ କେକ୍ କଟା ହେବ। ବର୍ତ୍ତମାନ ହୋମ ଆରମ୍ଭ ହେଲା। ତ ହୋମ ବର୍ତ୍ତମାନ ହୋମ କରିସାରିଲା ପରେ ଭୋଗ ହେବ। ତ ବର୍ତ୍ତମାନ ଆଉ ଟିକେ ସମୟ ପରେ ଆମର କେକ୍ କଟା ହେବ। ତ ଚାଲନ୍ତୁ, କେକ୍ କେମିତି କଟା ହେବ ତ ଆପଣମାନେ ଆଗକୁ ତ ଦେଖିବେ। ତ ବର୍ତ୍ତମାନ ନନା ଆମର ହୋମ କରିଦେଉଛନ୍ତି। ତ ବର୍ତ୍ତମାନ ସବୁ ଏଠି ଛିଡ଼ା ହେଇଛନ୍ତି କେକ୍ କାଟିବା ପାଇଁ, ମାନେ ୱେଟ୍ କରୁଛନ୍ତି। ତ ୱେଟ୍ କରୁଛନ୍ତି ଯେ କେତେବେଳେ କଟା ହେବ କେକ୍, ତ କେତେ ଏନ୍ଜୟ ହେବ, କେତେ କ'ଣ ମସ୍ତି ହେବ, ତ ଆପଣମାନେ ତ ଦେଖିବେ। ତ ବର୍ତ୍ତମାନ ନନା ଆମର ହୋମ।
ଓಂ ଯମେନ ଦକ୍ଷଂ ତୃତୀୟେନ ବାୟୁ ନାଗେନ୍ଦ୍ରିୟାଣ ପ୍ରଥମ ଧିତିଷ୍ଠ ଗନ୍ଧର୍ବସ୍ୟ ରସନା ମୃଗାଭୁଣା ସୁରାଦସ୍ୟ ବସମନିତ୍ୟ ସ୍ୱାହିଦं ଯମାୟ ଲୋକପାଳାୟ ସ୍ୱାହା। ଓಂ ଏଷତେ ନିରିତେଜସ ସ୍ୱାଗ୍ନିନେତ୍ରେଭ୍ୟ ଦେବେଭ୍ୟ ପୁରସଭ୍ୟ ସ୍ୱାହା। ଯମନେତ୍ରେଭ୍ୟ ଦେବେଭ୍ୟ ପୁରସଭ୍ୟ ସ୍ୱାହିଦं ନିରୁତାୟ ଲୋକପାଳାୟ ସ୍ୱାହିଦं ନିରୁତାୟ। ଓಂ ଉତ୍ତମं ବରୁଣପାସମସ୍ମଦ୍ବାଧୁं ତଥା ୟଥବାୟ ଆଦିତ୍ୟାୟ ଶ୍ୟାମଗତେନ ସ୍ୱାହିଦं ବରୁଣାୟ ଲୋକପାଳାୟ ସ୍ୱାହିଦं ପଶ୍ଚିମାଧିପତି। ଓಂ ନମଃ ବାକବା ମନବା ଗନ୍ଧର୍ବା ସପ୍ତବିଂଶତିର୍ଭିः ତମं କୁରୁଃ ସ୍ୱାହିଦं ବାୟବ୍ୟାଧିପତି।
ଫାଇନାଲି ଆମର କେକ୍ କଟା ହେବ। ବର୍ତ୍ତମାନ ରେଡ଼ି ହେଇଛି, କେକ୍ କଟା ହେବ। ତ ସମସ୍ତେ ଆସିବେ, ତ ଆସିଲେ ଆମର କେକ୍ କଟା ହେବ। ତ ବର୍ତ୍ତମାନ ଆମର କେକ୍ କଟା ପାଇଁ ରେଡ଼ି ହେଇଛି। ତ ଦେଖନ୍ତୁ କେମିତି ଆମର ସମସ୍ତେ ବଡ଼ ମା, ଭାଉଜ, ଝିଅ, ଭାଇ ସମସ୍ତେ ଆମର ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ। ବର୍ତ୍ତମାନ ସମସ୍ତେ ଇଏ ହେବ। ତ ଦେଖନ୍ତୁ।
ସେ ଗୋଟେ ଟୋପି ପିନ୍ଧିଛି, ଭଲ ଟୋପିଟା। ଆରେ ଭଲ।
କେକ୍ କାଟିଲା ଭିଡ଼ିଓ କରିବ।
ଏଇ
ଧନ, ଧନ, ଟିକେ ହସି ଦେ, ଦାନ୍ତ ଦେଖେଇ ଦେ।
ବୋଉନା। ଅଛି ଘର ପାଖରେ।
ଆଉ ଆଣିବୁ।
ମାଇଲେ, ତାକୁ ମାଇଲେ, ତାକୁ ମାଇଲେ।
ପଳେଇଲା।
ପଳେଇଲା, ପଳେଇଲା।
ଆଉ କଣ ଫୁଟୁଛି? ଆଉ କଣ ଫୁଟୁଛି?
ସଇଲାଣି, ସଇଲାଣି।
ଏଇଲୁ ଏଇଲୁ ସୁନା ବେ।
ଫୁଟାଉନି, ସେ ଡରୁଛି ଟିକେ, ପଛରେ ଫୁଟେଇବ।
ରୁହ, ସେ ଡରୁଛି କାଇଁ? ସେ ଗୋଟେ ଫୁଟୁ। ସେଟା ଆଣି ଟେମ୍ପି ଦେ, କୁନି ପୁଅ ଦେ।
କାଟିଦବୁ, କାଟିକି ସେ ଖାଇଲା ବେଳେ ଦେଇଦବୁ।
ଏବେ
ସେ ଖାଇଲା ବେଳେ ଦେଇଦବା।
ଏଇଠି ଦେଇଦବୁ। କଣ କହୁଛୁ?
କାଟିକି ଦେଇଦବୁ।
ଏଇ
ସେଟା ଚିରିବରେ, ଚିରିବ ସେଗୁଡ଼ା।
ତ ଫାଇନାଲି ଆମେ ଛୋଟ ଛୁଆଙ୍କର କେକ୍ କଟା ସରିଲା ପରେ ଆମର ଆସିକି ସମସ୍ତେ ଛୋଟ ଛୁଆ ଆମର ପୁରୀ, ଘୁଗୁନି, ଭୋଗ ତ ସମସ୍ତେ ଖାଉଛନ୍ତି। ତ ଆପଣମାନେ ତ ଦେଖୁଛନ୍ତି, ଏଠି ଆମର ସବୁ ଖିଆପିଆ ଚାଲିଛି ଛୋଟ ଛୁଆଙ୍କର। ତ ଖିଆପିଆ ଚାଲିଛି। ତ ଚାଲ ଆମେ କେମିତି କ'ଣ ପୁରୀ, ଘୁଗୁନି, ମିଠା ଆଉ ସବୁ ଚାଲିଛି। ତ ଚାଲ ଦେଖନ୍ତୁ। ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, ତ ରାତି 9:30 ବାଜିଲାଣି। ତ ବେଶୀ ଲେଟ୍ କରିବାନି, ତ ଏଇଠି ଆମେ ବନ୍ଦ କରିବୁ। ତ ଚାଲ, ଯେଉଁମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ତ ରହୁଛି, अगला ब्लॉग में। Bye bye.